ସମୟ ହୋଇଛି ବିତର୍କର। ଏଥର ସମ୍ମୁଖ ଲଢ଼େଇ ରହିଛି ପ୍ରସଙ୍ଗ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଆକ୍ରମଣ ନେଇ ବିଜେପି ଏବଂ ପ୍ରଦୀପ ମାଝୀଙ୍କୁ ଗିରଫଦାରୀକୁ ନେଇ କଂଗ୍ରେସ ଏବେ ବିଜେଡିକୁ ରାଜରାସ୍ତାରେ ଘେରିବା ଆରମ୍ଭ କରିଛି ଏବଂ ବ୍ୟାକଫୁଟ୍ରେ ଥିବା ବିଜେଡି ମଧ୍ୟ ଚାଷୀ ସ୍ୱାର୍ଥ ପ୍ରସଙ୍ଗରେ ରାଜଭବନ ଆଗରେ ବିକ୍ଷୋଭ କରିବାକୁ ଯାଉଛି। ଏ ପ୍ରସଙ୍ଗକୁ ନେଇକି ଯେଉଁଭଳି ସ୍ଥିତି, ତାହାକୁ ନେଇ ଆମର ବିତର୍କ ଏଥର ସମ୍ମୁଖ ଲଢ଼େଇ। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ଆମ ସହିତ ମଧ୍ୟ ସାମିଲ ହେବେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶ୍ୱ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ସ୍ଥିତି ଏଥରକ ଆଉ ନ୍ୟୁଜ୍ ଷ୍ଟୁଡିଓରେ ଡିବେଟ୍ କିମ୍ବା ଦଳୀୟ ହେଡକ୍ୱାର୍ଟରରେ ପ୍ରେସ୍ କନଫରେନ୍ସ କାମ ଦେଉନି, ଲଢ଼ି ରାଜରାସ୍ତାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଯାହା ଆମେ ଦେଖିଲୁ ସେଦିନ ରାଇଘରରେ ଏବଂ ଆଜି ମଧ୍ୟ ନବରଙ୍ଗପୁର ବନ୍ଦ ଡାକରା ବେଳେ କଂଗ୍ରେସ ପାଇଁ ଏ ଯେଉଁ ସମ୍ମୁଖ ଲଢ଼େଇ, ଇଏ ଏକ ରାଜନୈତିକ ଆବଶ୍ୟକତା ନା ପ୍ରକୃତ ସ୍ଥିତି ଏଭଳି ହେଇଛି ଯେ ଲଢ଼େଇ ଛଡ଼ା ଆପଣଙ୍କ ପାଖରେ କିଛି ରାସ୍ତା ହିଁ ବଚିନି? ବିଶ୍ୱରଞ୍ଜନ।
ନାଇଁ ରାଧାବାବୁ, ସମ୍ମୁଖ ଲଢ଼େଇ ପଲିଟିକାଲ ପାର୍ଟି କଂଗ୍ରେସ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଏବଂ ପଲିଟିକାଲ ଲଢ଼େଇ ହେବା ଗଣତନ୍ତ୍ରରେ ଆବଶ୍ୟକ। କିନ୍ତୁ ଆପଣ ଦେଖିବେ ରାଜ୍ୟ ରାଜନୀତିକୁ ଯଦି କିଛି ଦିନ ଧରି ଆପଣ ଭଲରେ ଦେଖିବେ, ଗୋଟେ ନୂଆ ବାତାବରଣ ରାଜ୍ୟ ରାଜନୀତି ଭିତରେ ତିଆରି ହେଇଛି। ଗୋଟେ ପ୍ରଚାରଧର୍ମୀ କେନ୍ଦ୍ର ସରକାର ଏବଂ ଗୋଟେ ଅସହିଷ୍ଣୁ ରାଜ୍ୟ ସରକାର ଙ୍କ ଲଢ଼େଇକୁ ଆପଣ କିଛି ଦିନ ହେଲାଣି ଦେଖୁଥିଲେ। କଳା ପତାକା ଦେଖେଇ କୋଉଠି ପ୍ରଦର୍ଶନ କରିବା, ପ୍ଲାକାର୍ଡ ଦେଖେଇକି ପ୍ରଦର୍ଶନ କରିବା କି କୋଉଠି ଗାଡି ସାମ୍ନାରେ ଆସିକି କଳା ପତାକା ଦେଖେଇଦେବା, ସେ ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳର ଯେତେବେଳେ ବିରୋଧ କରେ, ଏ ଭାରତବର୍ଷର ବିଭିନ୍ନ ଜାଗା, ଭାରତବର୍ଷ କଣ ପୃଥିବୀର ମଧ୍ୟ ବହୁତ ଜାଗାରେ ଏକୁ ଦେଖିବାକୁ ମିଳେ। ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଆପଣ ଦେଖିଥିବେ ଯୋଉଭଳି ଭାବରେ କିଛି ଦିନ ଧରି ସମ୍ମୁଖ ଲଢ଼େଇ ଯୋଉ ପ୍ରସଙ୍ଗ ଆପଣ ରଖିଛନ୍ତି, ଯୋଉଟା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଅଶୁଭ। ଏ ଲକ୍ଷଣ ଗଣତନ୍ତ୍ର ପାଇଁ ବିଲକୁଲ ଠିକ ନୁହେଁ। ଗୋଟେ ପ୍ରତିବାଦ ଜଣାଇବାର ଅଧିକାର ଅଛି ଗଣତନ୍ତ୍ରରେ, ସମସ୍ତ ରାଜନୈତିକ ଦଳର, ବ୍ୟକ୍ତିର, ସାମାଜିକ ଅନୁଷ୍ଠାନର ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଗୁଣ୍ଡାଗିରି କରିକି ଯୋଉଭଳି ଭାବରେ ବିଜେଡି ପ୍ରତିବାଦ ଜଣାଇଲା ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଔଦ୍ଧତ୍ୟର ତାଙ୍କର ଯୋଉଭଳି ବାକ୍ ଯୁଦ୍ଧ ପୁଣି କଲେ, ଜଣେ କେନ୍ଦ୍ରମନ୍ତ୍ରୀ ଆସିକି କହିଲେ ମୁଁ ପ୍ରତିରକ୍ଷା ମନ୍ତ୍ରୀ, ତା ଦେଖିବା ଅରୁଣ ସିଂ କହିଲେ ରାଷ୍ଟ୍ରପତି ଶାସନ ଲଗେଇବି।
ଠିକ ଅଛି, ବେଶ ଭଲ କଥା କହିଲେ। ତ ଏ ଭିତରେ କଂଗ୍ରେସ କାହିଁକି ପଛରେ ପଡ଼ିବ? ସେଥିପାଇଁ ଆପଣଙ୍କ ଦଳର ନେତା ପୂର୍ବତନ ସାଂସଦ ସେଦିନ ଯାହା 25 ତାରିଖରେ ଯାହା ରାଇଘରରେ କଲେ, ଯେଉଁଭଳି ଭାବେ ଆକ୍ରମଣ କରାଗଲା ଆପଣମାନଙ୍କ ଦଳର କର୍ମୀ ନେତାଙ୍କ ଉପସ୍ଥିତିରେ, ରେଞ୍ଜର କୁମାର ଖରା ରାଇଘର ଥାନା ଏଏସ୍ଆଇ ଯେଉଁଭଳି ଆହତ ହେଲେ ଏବଂ ଯାହା ଆମେ ଦୃଶ୍ୟ ଦେଖିଲୁ, ଯେଉଁଭଳି ଭାବେ ଗାଡ଼ିକୁ ଭଙ୍ଗାଗଲା, ଫରେଷ୍ଟ ଅଫିସରେ ଯେଉଁଭଳି ଭଙ୍ଗାରୁଜା ହେଲା, ତାର ପରିଣାମ ଆଇନ ହାତକୁ ନେଲେ ତ ଜେଲରେ ଅଛନ୍ତି ପ୍ରଦୀପ ମାଝୀ। ତାକୁ ନେଇକି ଆଜି ଯେଉଁଭଳି ଭାବେ ବନ୍ଦ ଡାକରା ଦିଆଯାଇଛି, ଅଣ୍ଡା ମାଡ଼ କରାଗଲା ଆଜ୍ଞା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ, ଇଏ କେତେ ଦୂର ଗ୍ରହଣୀୟ? କଂଗ୍ରେସ ଗୋଟେ ପଛରେ ପଡ଼ିଗଲା ଭଳି ଲାଗୁଛି, ସେଇଥିପାଇଁ ହିଁ ଗୋଟେ ପ୍ରକାର ପାରାଲାଲ ଇଏ ସ୍ଥିତିକୁ ଆସିବାକୁ ଏଭଳି ଆଭିମୁଖ୍ୟ କି?
ରାଧାବାବୁ, ଯେତ ପ୍ରଦୀପ ମାଝୀ ନାଇଁ, ଇଏ କେବେ ବି କଂଗ୍ରେସକୁ ଓଡ଼ିଶାର ଜନସାଧାରଣ ବିରୋଧୀ ଦଳରେ ରଖିଛନ୍ତି। ଆମେ କୋଉ ଜାଗାକୁ ଆସିବା ପାଇଁ କଂଗ୍ରେସର ଇତିହାସ ଆପଣ କାଢିକି ଦେଖନ୍ତୁ, କଂଗ୍ରେସ କେବେ ବି ହିଂସାତ୍ମକ ପଥାରେ କଂଗ୍ରେସ କେବେ ବିଶ୍ୱାସ କରେନି।
ହଁ, କିନ୍ତୁ ଏଥରକ କଂଗ୍ରେସ ତ ସମ୍ମୁଖ ଲଢ଼େଇ ଉପରେ ବିଶ୍ୱାସ କଲା।
କିନ୍ତୁ ଯୋଉ କଥା ପ୍ରଦୀପ ମାଝୀଙ୍କ କଥା ଆପଣ କହୁଛନ୍ତି, ପ୍ରଦୀପ ମାଝୀ ଆଦିବାସୀ ସେଲର ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ କମିଟିର ଏବଂ ଜଣେ ଆଦିବାସୀ ଜଣାଶୁଣା ଆଦିବାସୀ ନେତା ଓଡ଼ିଶାର।
ଯେଉଁଭଳି ଭାବେ ଆଜି ମଧ୍ୟ ବନ୍ଦ ଡାକରା ବେଳେ ହିଂସାକାଣ୍ଡ ଘଟିଲା, ଯେଉଁଭଳି ଭାବେ ସେଦିନ ମଧ୍ୟ ଆପଣ ତ ପ୍ରତିବାଦ କରୁଥିଲେ ଆଦିବାସୀଙ୍କ ଅଧିକାରକୁ ନେଇକି, କଣ ଆବଶ୍ୟକତା ଥିଲା ଫରେଷ୍ଟ ରେଞ୍ଜର ଅଫିସରେ ଏଭଳି ଭଙ୍ଗାରୁଜା କରିବା?
ଦେଖନ୍ତୁ, କେନ୍ଦ୍ର ସରକାର, ତତ୍କାଳୀନ ୟୁପିଏ ସରକାର ଯୋଉଭଳି ଭାବରେ ଫରେଷ୍ଟ ରାଇଟ୍ ଆକ୍ଟ ଆଣିଥିଲା ଆଦିବାସୀ ମାନଙ୍କ ପାଇଁ, ଓଡ଼ିଶା ଭଳି ରାଜ୍ୟରେ ଯୋଉଠି 1 କୋଟି ଲୋକ ଆଦିବାସୀ ରହୁଛନ୍ତି, ସେ ରାଜ୍ୟରେ ଏଇଟା ଜରୁରୀ ପଦକ୍ଷେପ ଥିଲା କି ଇଏ ଫରେଷ୍ଟ ରାଇଟ୍ ସମସ୍ତଙ୍କୁ ଜମିର ଅଧିକାର ମିଳୁ, ପଟାର ସମସ୍ତଙ୍କୁ ଜମି ପଟା ବଣ୍ଟାଯାଉ, ଜଙ୍ଗଲର ଅଧିକାର ମିଳୁ। ମୁଁ ଆପଣଙ୍କ ଷ୍ଟୁଡିଓରେ ମଧ୍ୟ ବାରମ୍ବାର ଏକଥାକୁ କହିଥିଲି ଅତୀତରେ। କିନ୍ତୁ ଯେତେବେଳେ ସେଠି ରେଞ୍ଜର ଏବଂ ସ୍ଥାନୀୟ ପ୍ରଶାସନର ଲୋକମାନେ କୋଟି କୋଟି ଟଙ୍କା କମେଇଲେ ଇଏ ପଟା ବାଣ୍ଟିବାକୁ ଗରିବ ଆଦିବାସୀଙ୍କଠୁ, ଇଏ ରାଜ୍ୟ ସରକାରଙ୍କର କୋଉଭଳି ଭାବରେ ଇଚ୍ଛା ଶକ୍ତି ତା ଦେହରେ ଥିଲା? ତେଣୁ ଜନସାଧାରଣଙ୍କର ଆକ୍ରୋଶ ସେଠି ଦେଖାଦେଇଛି। ପ୍ରଦୀପ ମାଝୀ ଯାଇକି କାହାକୁ ମାରିନାହାନ୍ତି। କୌଣସି ରେଞ୍ଜରକୁ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଧାରା ତାଙ୍କ ବିରୁଦ୍ଧରେ ଲାଗିଛି, ଆଟେମ୍ପ୍ଟ ଟୁ ମର୍ଡର ଠୁ ଆରମ୍ଭ କରି ବିଭିନ୍ନ ଦଫା ଲଗାଯାଇଛି।
ଏଇଟା କ'ଣ ଜଷ୍ଟିଫାଏଡ?
କିନ୍ତୁ ସେଦିନ ରାଇଘରରେ ଏ ଯୋଉ କାଣ୍ଡ କଂଗ୍ରେସ କର୍ମୀମାନେ ହିଁ କଲେ, ଆପଣଙ୍କ ଦଳୀୟ କର୍ମୀ ଏଭଳି କରିବେ, ଆପଣ ତ କହିବେ କ'ଣ ନା ଜନସାଧାରଣଙ୍କ ଆକ୍ରୋଶ, ଜନସାଧାରଣଙ୍କ ଆକ୍ରୋଶ।
ତମର ଯଦି ତମେ ରାଜ୍ୟ ସରକାର 117 ସିଟ୍ରେ ଅଛନ୍ତି, ଗୋଟେ ଆପଣ ଦେଖନ୍ତୁ, ଗୋଟେ ପ୍ରକାର ପାରାଡକ୍ସିକାଲ ସିଚୁଏସନ ଦେଖାଦେଲାଣି ବର୍ତ୍ତମାନ।
ଦଳୀୟ କର୍ମୀଙ୍କ ନେତାଙ୍କ ଉପସ୍ଥିତିରେ ଯେଉଁଭଳି କରାଗଲା, କୌଣସି ଆମେ ତ ଚିତ୍ରରେ ଆଦୌ ଦେଖିପାରିଲୁ ନାହିଁ ଯେ ନେତା ସହିତ ଅଟକାଇବାକୁ ଚେଷ୍ଟା କରୁଥିଲେ, ଗୋଟେ ପ୍ରକାର ପ୍ରୋତ୍ସାହିତ କରାଗଲା। ସରକାରୀ ଅଫିସ, ସରକାରୀ ସମ୍ପତ୍ତିକୁ ସେଠି ଭଙ୍ଗାରୁଜା, ପୋଡ଼ାଜଳା ଯେଉଁଭଳି କରାଗଲା, ସେଥିପାଇଁ ସେ ଜେଲରେ, ତାକୁ ନେଇକି ଆପଣମାନେ ରାଜରାସ୍ତାକୁ ଓହ୍ଲାଇବା, କଲେକ୍ଟରଙ୍କ ଆବଶ୍ୟକ କାର୍ଯ୍ୟାଳୟକୁ ଅଣ୍ଡାମାଡ଼ କରିବା, ଏ କେତେ ଦୂର ଗ୍ରହଣୀୟ, ତାହା ହିଁ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ସାମିଲ ହୋଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ। ପୃଥ୍ୱୀରାଜ, ଆପଣଙ୍କୁ ଆସିବାକୁ ଚାହିଁବି। ଏ ଯେଉଁ ପୁରା ସମ୍ମୁଖ ଲଢ଼େଇ ଯେଉଁ ଦେଖିବା, ଇଏ ଆରମ୍ଭ ହେଇଥିଲା ଯେଉଁଭଳି ସ୍ଥିତି ସେଦିନ ଘଟିଲା ବରଗଡ଼ରେ, ତାକୁ ନେଇକି, ଏବଂ ୟାର ଅୟମାରମ୍ଭ ଗୋଟେ ପ୍ରକାର ବିଜେପି କରିଛି କହିବେ ନା ଆପଣ ଏବେ ବି ମଧ୍ୟ ଏକୁ ଏଥିପାଇଁ ଶ୍ରେୟ ଦେବେ ବିଜେଡିକୁ?
ଯଦି କୌଣସି
କାହିଁକିନା ଯାହା ଆମେ ଦେଖୁଛୁ, ତତ୍କ୍ଷଣାତ୍ ତା ପରେ ପରେ ଯେଉଁଭଳି ରିଆକ୍ସନ ହେଲା, ଇମିଡିଏଟଲି ତା ପରଦିନ ମୁଖ୍ୟମନ୍ତ୍ରୀ ଯେତେବେଳେ ଢେଙ୍କାନାଳ ଗଲେ, ସାଙ୍ଗେ ସାଙ୍ଗେ ସମ୍ମୁଖ ଲଢ଼େଇକୁ ବିଜେପି ଉତରି ଆସିଲା ଏବଂ ଏ ଲଢ଼େଇ ଆଜି ମଧ୍ୟ, ଆଜିର ପୁରୀ ଘଟଣା ପର୍ଯ୍ୟନ୍ତ ମଧ୍ୟ ଏ ଲଢ଼େଇ ଜାରି ରଖିଛି ବିଜେପି।
ଦେଖନ୍ତୁ, ଆରମ୍ଭରୁ ଇଏ କଥାଟି ଗୋଟିଏ ବହୁତ ସ୍ପଷ୍ଟ ଅଛି ଯେ ଏଇ ଯୋଉ ପ୍ରକାରର କଥା ବରଗଡ଼ରେ ଯୋଉଟା ଘଟିଲା, ଇଏ ଗୋଟେ ରେୟାରେଷ୍ଟ ଅଫ୍ ରେୟାର ସିଚୁଏସନ। ସର୍ବଭାରତୀୟ ସ୍ତରରେ ଆପଣ ଯଦି ଗଣତାନ୍ତ୍ରିକ ଇତିହାସକୁ ଦେଖିବେ, ଫେଡେରାଲ ଷ୍ଟ୍ରକ୍ଚର ଇତିହାସକୁ ଦେଖିବେ, ଇଏ ବୋଧେ ସର୍ବଭାରତୀୟ ସ୍ତରରେ ପଞ୍ଚମ କି ଷଷ୍ଠ ଇନସିଡେଣ୍ଟ ଏଭଳିଆ ହବ, ଯୋଉଠି ଗୋଟାଏ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ କରିବା ଏବଂ ମରଣାନ୍ତକ ଆକ୍ରମଣ କରିବା, ଇଏ ପ୍ରକ୍ରିୟାଟି ହେଉଛି ସେଇଆ। ମୋ କହିବା କଥା ହେଲା, ଭାରତୀୟ ଜନତା ପାର୍ଟି ଅନ୍ତତଃ ହିଂସାତ୍ମକ ଉପାୟରେ କୌଣସି ଆନ୍ଦୋଳନରେ କୌଣସି ପ୍ରକାର କଥାରେ ବିଶ୍ୱାସ କରେ ନାହିଁ। ଏକଥା ଆମେ ଆଗରୁ ବି ସ୍ପଷ୍ଟ କରିଛୁ, ଏବେ ବି ସ୍ପଷ୍ଟ କରୁଛୁ।
ହଁ,
କଳା ପତାକା ଦେଖେଇବା ପୁରା ଗଣତାନ୍ତ୍ରିକ ଅଧିକାର ଅଛି ଯେକୌଣସି ରାଜନୈତିକ ଦଳକୁ, ଯେକୌଣସି ସଂଗଠନକୁ, ଯେ ସେମାନେ କଳା ପତାକା ପ୍ରଦର୍ଶନ କରିପାରିବେ, ମୁହଁରେ କଳା ପଟି ବାନ୍ଧି ପାରିବେ।
କିନ୍ତୁ ଯାହା ଆମେ ଦେଖିଲୁ ଠିକ 25 ତାରିଖ ଦିନ, ଯୋଉଦିନ କି ଢେଙ୍କାନାଳରେ ଗନ୍ଦିଆରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଥିଲା, ଯଦି ପୋଲିସ ନ ଅଟକେଇଥାନ୍ତା ତାହେଲେ ସେଠି ମଧ୍ୟ ସ୍ଥିତି ବରଗଡ଼ ଭଳି ହେଇଯାଇଥାନ୍ତା।
ନିଶ୍ଚିତ ଭାବରେ ଯେହେତୁ ଆବସଲ୍ୟୁଟଲି ନୁହେଁ। ମୁଁ ଆପଣଙ୍କୁ ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ସେଠି ଯୋଉ ସ୍ଥିତି ଥିଲା ଏବଂ ଆଜି ଯୋଉ ପୁରୀରେ ଯୋଉ ସ୍ଥିତି ଥିଲା, ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖେଇବା। କାହିଁକି ଏ କାରଣଟି ଆଉ ଗୋଟିଏ, ଆପଣ ଯଦି ବରଗଡ଼ର କଥାକୁ ଉଠାଉଛନ୍ତି, ବରଗଡ଼ କଥାରେ ଗୋଟିଏ କଥା ମୁଁ ଆପଣଙ୍କୁ ଯୋଡ଼ିଏ ଏଭିଡେନ୍ସ ସେଥିରେ ଆପଣଙ୍କୁ ଦେଖାଉଛି।
ଆଜ୍ଞା।
ଗୋଟିଏ ହେଉଛି, କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ସେଠାର ମନ୍ତ୍ରୀ ଯିଏ ରାଜ୍ୟ ସରକାରଙ୍କର, ସିଏ ପ୍ରେସ୍ କନଫରେନ୍ସ କରିକି କହିବେ ଯେ ଆମେ ମନ୍ତ୍ରୀଙ୍କୁ ବିରୋଧ କରିବୁ। ଯୋଉ ବିଧାୟକ ମାନେ, ସାଂସଦ ଯୋଉମାନେ ସେଠି, ସେ ନାଇଁ, ସେଇ କଥା ରାଧାମାଧବ, ମୁଁ ଆଉ ଗୋଟିଏ ବଡ ଏଭିଡେନ୍ସ ବି
ନା, ବିଜେଡି ତ ଏବେ ବି କହୁଛି ଯେ ବିରୋଧ କରାଯାଇଥିଲା, କାଚ ଭଙ୍ଗା ଯାଇଥିଲା, ଗାଡ଼ି ଆକ୍ରମଣ କରାଯାଇଥିଲା, ତାକୁ ବିଜେଡି ଏବେ ବି ସ୍ୱୀକାର କରୁନି, ଦଳୀୟ କର୍ମୀଙ୍କ କାମ ନୁହଁ ବୋଲି ଏବେ ବି କୁହାଯାଉଛି।
ନିଶ୍ଚିତ ଭାବରେ ସେ କଥା ଆପଣମାନେ ନିଜେ ଦେଖେଇ, ପ୍ରତି ଗଣମାଧ୍ୟମ ସେ ଭିଜୁଆଲକୁ ଆପଣମାନେ ଦେଖେଇ ସାରିଛନ୍ତି, କୋଭଳି ଭାବରେ ଉତ୍ସବ ମନାଉଥିଲେ ତାପରେ ବିଜୁ ଜନତା ଦଳର କର୍ମୀମାନେ ତାଙ୍କର ବିଧାୟକ କାନ୍ଧରେ ବସେଇକି। ତେଣୁକରି ଏଠି ବାସ୍ତବ ଚିତ୍ରଟି ହେଉଛି ଯେ ବିଧାୟକ ଆଉ ସାଂସଦ ମାନେ ସିଧାସଳଖ ତାଙ୍କ ଭିତରେ ବି ଆରୋପ ଯୋଉ କଥା ଆମ ପାଖରେ ଅନେକ କଥା ଅଛି ସେଇ ବାବଦରେ, ଯେ ସେମାନେ କହିବାକୁ ଗଲେ ଥାର୍ଡ ଫ୍ଲୋରରୁ ଏ କଥାଟି ମନିଟରିଂ ହଉଥିଲା। ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ, ଦପ୍ତରରୁ ଇଏ କଥାଟି ମନିଟରିଂ ହଉଥିଲା। ସେଠି କେନ୍ଦ୍ରମନ୍ତ୍ରୀ କେତେବେଳେ ଯାଉଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଉପରେ କୋଉଭଳି ଆକ୍ରମଣ ହବ, ଏବଂ ବାସ୍ତବରେ ପୋଲିସ କଣ କଲା? ପ୍ରଥମ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ ରାସ୍ତାରେ ନେଇକି ଗଲା, କିନ୍ତୁ ଯେତେବେଳେ ଶ୍ରୀ ସନ୍ତୋଷ ଗଙ୍ଗୱାର ଯିବା କଥା ଉଠିଲା, ସେତେବେଳେ ତାଙ୍କୁ ନେଇକି ଗଲା ଯୋଉ ରାସ୍ତାରେ ବିକ୍ଷୋଭକାରୀ ମାନେ ଥିଲେ। ପଚାରେ ଆମର ଯିଏ ବିଧାୟକ ସାଙ୍ଗରେ ଥିଲେ ଶ୍ରୀ ପ୍ରଦୀପ ପୁରୋହିତ, ସେ ପଚାରିଲା, ଏ ରାସ୍ତାରେ କାହିଁକି ଯାଉଛ, ଯୋଉ ରାସ୍ତାରେ ଏପଟ ରାସ୍ତାରେ ଆମେ ବରଗଡ଼ ଭିତରକୁ ଯିବା? ସେ କହିଲେ, ନାଇଁ ନାଇଁ, ଏଇ ରାସ୍ତାଟା ବେଟର ହବ କହିକି ସେ ରାସ୍ତାରେ ବୁଲେଇକି ନେଇକି ଗଲେ, ଯୋଉଠି ବିକ୍ଷୋଭକାରୀଙ୍କ ସାମ୍ନା କରିବାକୁ ପଡିଲା।
ଠିକ ଅଛି, ତ ଯୋଜନାବଦ୍ଧ ଥିଲା ବୋଲି ଆପଣ ଅଭିଯୋଗ କରୁଛନ୍ତି।
ଯୋଜନା ସମ୍ପୂର୍ଣ୍ଣ ରୂପେ ଏକ ଯୋଜନାବଦ୍ଧ କଥା।
ଠିକ ଅଛି, କିନ୍ତୁ ବିଜେପି ତ କୌଣସି ସୁଯୋଗ ହାତଛଡ଼ା କରିନି।
ଆଉ ଯୋଉ ଢେଙ୍କାନାଳ କଥା ଆପଣ ଯୋଉ କହୁଛନ୍ତି, ଢେଙ୍କାନାଳ କଥା ଯୋଉ ଆପଣ କହୁଛନ୍ତି, ଇଏ ହଉଛି ପ୍ରତିକ୍ରିୟା, କିନ୍ତୁ ସେ ପ୍ରତିକ୍ରିୟାରେ ଆମେ ହିଂସା କରିନୁ।
ରାଇଟ୍ ଆଜ୍ଞା, କୁହନ୍ତୁ।
ପ୍ରତିକ୍ରିୟାରେ ବି ଆମେ ଆମ ନୀରବ ପ୍ରତିବାଦ ଜଣେଇଛୁ, ଆବସଲ୍ୟୁଟଲି ନୀରବ ପ୍ରତିବାଦ ଜଣେଇଛୁ।
ନାଇଁ, ହିଂସା କରିନାହାନ୍ତି ନା ହିଂସା କଲା ଭଳି ସୁଯୋଗ ଗୋଟେ ପ୍ରକାର ସେଠି ତିଆରି କରାଗଲାନି, ନହେଲେ ହିଂସା ହେଇଯାଇଥାନ୍ତା।
ଏ କଥା ହଉଛି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ହିଂସାରେ ବିଶ୍ୱାସ କରେ ନାହିଁ ଏବଂ ଗଣତାନ୍ତ୍ରିକ ପଦ୍ଧତି ଭିତରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ରାଜ୍ୟବ୍ୟାପୀ ନବ, ଯେତେ ଦିନ ଯାଏ ମୁଖ୍ୟମନ୍ତ୍ରୀ ଅନ୍ତତଃ ଦୁଃଖ ପ୍ରକାଶ କରିନାହାନ୍ତି।
ମତେ ଗୋଟେ କଥା କୁହନ୍ତୁ, ଲଗାତାର ଚତୁର୍ଥ ଥର କ୍ଷମତାକୁ ଆସିଲେଣି ଏଠି ବିଜେଡି, ତ ଏଠି କାହିଁକି ହିଂସାର ଗୋଟେ ପ୍ରକାର ରାସ୍ତା ନେବାକୁ ଆବଶ୍ୟକତା ପଡ଼ିବ ଏଠାର ସରକାରଙ୍କୁ?
ଦେଖନ୍ତୁ, ହିଂସା କେତେବେଳେ ଲୋକ କରେ? ଯେତେବେଳେ ଲୋକ ପାଖରେ ଅଲଗା ଅପସନ ନଥାଏ, ଲୋକ ହିଂସା କରେ। ଆଜି ମତେ ତ ଲାଗୁଛି ଯେ ବିଜୁ ଜନତା ଦଳ ଆଜି ନିଜେ ତ୍ରସ୍ତ, ଭୟଭୀତ ଯେ ବିରୋଧୀ ଦଳ ମାନଙ୍କର କାଳେ ଉତ୍ଥାନ ହେଇଗଲେ ମୋର ଅସୁବିଧା ହବ ଆଗାମୀ ଦିନରେ।
ଓକେ, ୟାର ଉତ୍ତର ବହୁତ ସମୟ ଅପେକ୍ଷା କଲେଣି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ଉତ୍ତର ଜାଣିବାକୁ ଚାହିଁବୁ।
ଇଏ ହଉଛି ଏକମାତ୍ର ଚିନ୍ତା।
ବ୍ୟାକଫୁଟରେ କି ବିଜେଡି, ସେଇଥିପାଇଁ ଏଭଳି ଆଚରଣ ଦେଖିବାକୁ ମିଳିଲା, ଯାହାର ଗୋଟେ ପ୍ରକାର ପରିଣାମ ଭୋଗିବାକୁ ପଡୁଛି, ବୁମରାଙ୍ଗ ହେଇଛି ବରଗଡ଼ ଇନସିଡେଣ୍ଟ ବୋଲି କହିବା ବିଜେଡି ପାଇଁ, କଣ ଜବାବ ରଖିବେ?
ନାଇଁ, ବିଜେଡି ଦଳ ବ୍ୟାକଫୁଟରେ ନାହିଁ। ବିଜେଡି ଦଳ ଲୋକମାନଙ୍କ ସାଥିରେ ଅଛି, ଲୋକମାନଙ୍କ ବିଶ୍ୱାସ ଆସ୍ଥା ସହିତ ରହିଛି। ଯେଉଁ କଥା ଏଠି ଘଟଣାକ୍ରମରେ ଘଟିଲା, ଯଦି ଆପଣ ବରଗଡ଼ ଘଟଣାକୁ ଦେଖିବେ, ବରଗଡ଼ ଘଟଣାକୁ, ସେ ଗାଡ଼ି ଭଙ୍ଗାକୁ କେହି ଜଷ୍ଟିଫାଏ କରୁନାହାନ୍ତି। ବରଗଡ଼ ଘଟଣା, ସମ୍ବଲପୁରର ଯେଉଁଭଳି ଭାବରେ ଜଣେ ମହିଳା ବିଧାୟକ, ସ୍ଥାନୀୟ ମହିଳା ବିଧାୟକଙ୍କୁ ସେଠି ନିମନ୍ତ୍ରିତ ନ କରିବା, ତା ଏକ ଅପମାନଜନକ ସ୍ଥିତି ଏକ ଏ ରାଜ୍ୟରେ ଏକ ସଂଘୀୟ ବ୍ୟବସ୍ଥାରେ ଏକ ଯୋଉ ଆଞ୍ଚଳିକ ଦଳ ସରକାର କରୁଛି, ତା ପ୍ରତି ଏକ ମାନେ ଅପମାନଜନକ ସ୍ଥିତି ଥିଲା।
କିନ୍ତୁ ତାର ପ୍ରତିକ୍ରିୟା କ'ଣ ହିଂସା, ଯାହା ଆପଣଙ୍କ ଦଳୀୟ କର୍ମୀମାନେ କଲେ ବୋଲି ଅଭିଯୋଗ ହେଉଛି?
ଏବଂ ତାର ପ୍ରତି ଶୁଣନ୍ତୁ, ତାର ପ୍ରତିକ୍ରିୟାରେ ଯେଉଁଭଳି ସେଠି ବିକ୍ଷୋଭ ପ୍ରଦର୍ଶନ କରାଗଲା, ସେଥିରେ କୌଣସି ଆକସ୍ମିକତାର ଯେଉଁ ଘଟଣା ଘଟିଛି, ସେ ଘଟଣା ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ। ଆଜି ମଧ୍ୟ ତାର ପ୍ରଶାସନିକ ତଦନ୍ତ ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ଦଳୀୟ ଭିତରେ ଏବଂ ପ୍ରାରମ୍ଭିକ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେଇସାରିଛି। ଏବଂ ଏ କଥା ହେଲା ବେଳେ ତା ପରଦିନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୋଉ ପ୍ରତିକ୍ରିୟା ଦେଖାଗଲା ଏବଂ
24 ତାରିଖରେ ଘଟିଲା ଘଟଣା, 4 ଦିନ ଲାଗିଗଲା ଆପଣମାନଙ୍କୁ ପ୍ରଶାସନିକ ନିର୍ଦ୍ଦେଶ ଦେବାକୁ। ଇଏ ହେଉଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର ତତ୍ପରତା। ଏବଂ ଜାଣିବାକୁ ଚାହିଁବୁ ଯେ କୋଉ ଜାଗାରେ କୋଉଠି ଆପଣମାନେ ଏକ ପ୍ରକାର ଖଣ୍ଡନ କରିବେ ଯେ ଦଳୀୟ କର୍ମୀମାନେ ସେଠି ସମ୍ପୃକ୍ତ ନଥିଲେ?
ନା, ପ୍ରାରମ୍ଭିକ ସ୍ତରରେ ଶୁଣନ୍ତୁ, ପ୍ରାରମ୍ଭିକ ସ୍ତରରେ ସେ ଦଳୀୟ କର୍ମୀ ହୁଅନ୍ତୁ, ବିକ୍ଷୋଭକାରୀ ଯିଏ ହୁଅନ୍ତୁ, ଯୋଉ ଯେତିକି ପ୍ରାମାଣିକ ତଥ୍ୟ ପୋଲିସ ପାଖରେ ରହିଛି, ସେଥିରେ ସେମାନେ ପ୍ରାରମ୍ଭିକ ସ୍ତରରେ ଗିରଫ କରିଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଅନ୍ତ ହେଇନାହିଁ। ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ଚାଲିଛି ଏବଂ ତାକୁ ଆହୁରି ଆଗକୁ ଯାଇକି ପ୍ରଶାସନିକ ତଦନ୍ତ କଥାକୁ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି।
ଆପଣଙ୍କ ଦଳ କାରଣ ଦର୍ଶାଅ ନୋଟିସ ଜାରି କଲାଣି କି, କାହିଁକି ଏଭଳି ଘଟିଲା?
ଏ ସବୁ କଥା ସରକାର
ଆପଣ କହୁଛନ୍ତି
ଶଶି ଭାଇଙ୍କୁ ଗୋଟିଏ ପ୍ରଶ୍ନ ଅଛି ମୋର, ଶଶି
କରୁଥିଲା ବେଳେ
ମୁଖ୍ୟ ଆଜ୍ଞା ପୃଥ୍ୱୀରାଜ, ହଁ କୁହନ୍ତୁ।
ଭାଇଙ୍କୁ ଗୋଟିଏ ମୋର ପ୍ରଶ୍ନ ଅଛି। ନାଇଁ, ବାସ୍ତବ ହଉଛି ଓଡ଼ିଶା ପ୍ରଦେଶ ହଉଛି ନିଜର ଆତିଥ୍ୟ ଦବାରେ ଓଡ଼ିଶା ପ୍ରଦେଶର ଗୋଟେ ସ୍ୱତନ୍ତ୍ର ନଜିର ଅଛି ସମଗ୍ର ଭାରତ ବର୍ଷରେ।
ନା,
ଆଜି ଓଡ଼ିଶାକୁ ଯୋଉ ମନ୍ତ୍ରୀମାନେ ଆସିଥିଲେ ସେମାନେ ରାଜ୍ୟ ସରକାରଙ୍କର ଅତିଥି ଥିଲେ, ସେମାନେ ଆସିଥିଲେ କିଛି ସରକାରୀ କାର୍ଯ୍ୟକ୍ରମରେ ଏବଂ ତା ସାଙ୍ଗରେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ବି ଥିଲା।
ୟାକୁ ଜଷ୍ଟିଫାଏ ମୁଁ ମୂଳରୁ କହିସାରିଛି। ମୁଁ ଆକୁ ଶୁଣନ୍ତୁ, ଏବଂ
ଆଜି 4 ଦିନ ବିତିଗଲାଣି ସେଭଳିଆ ଏକ ଘୃଣ୍ୟ ଆକ୍ରମଣକୁ। ମୁଖ୍ୟମନ୍ତ୍ରୀ ପଦଟିଏ ଥରଟେ ଯଦି କହିଥାନ୍ତେ ଯେ ମୋ ପ୍ରଦେଶରେ ଏଭଳିଆ ହେଇଛି, ଯୋଉଠି ମୁଁ ଶାସନ ମୁଖ୍ୟ, ଅନ୍ତତଃ ମୁଁ କ୍ଷମା ମାଗୁଛି ଯେ ଏଭଳିଆ ଗୋଟେ ଘଟଣା ହବା ଉଚିତ ନଥିଲା, ଅଭାବନୀୟ ଭାବରେ ହେଲା, ମୁଁ କ୍ଷମା ମାଗୁଛି, ଏ କଥାଟି କହିଥାନ୍ତେ ଏବଂ ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡିତ କରେଇବି, ଏ କଥା ଯଦି ମୁଖ୍ୟମନ୍ତ୍ରୀ ଥରେ କହିଥାନ୍ତେ, ଅନ୍ତତଃ ଆମେ ଆଶା କରିଥାନ୍ତୁ ଯେ ଏଇ ଯୋଉ ପୁରା ପ୍ରକରଣ ପଛରେ ଆପଣଙ୍କ ଦଳର ହାତ ନାହିଁ ବୋଲି।
ନାଇଁ, ବିଜେପି ପାଇଁ କାର୍ଯ୍ୟାନୁଷ୍ଠାନ ବଡ଼ କଥା ନା ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ବଡ଼ କଥା ପୃଥ୍ୱୀରାଜ ବାବୁ? ଠିକ ଅଛି,
କିନ୍ତୁ ବାସ୍ତବ ଚିତ୍ରଟି ହଉଛି ଭିନ୍ନ। ଆଜି ଦେଖାଯାଉଛି ଗଣମାଧ୍ୟମରେ ବାରମ୍ବାର ଦେଖେଇଛି
ହଁ
ନା, ମୁଁ ପ୍ରଥମରୁ
ଆପଣଙ୍କ ଦଳର କର୍ମୀମାନେ କଣ କରୁଥିଲେ ସେଠି।
ଆଜ୍ଞା, ଶଶି ଉତ୍ତର ରଖନ୍ତୁ।
ପୃଥ୍ୱୀରାଜ, ଏ ସଂକ୍ରାନ୍ତରେ ପ୍ରଥମରୁ ମୁଁ କହିଛି, ଆକୁ ଆମେ ଏଭଳି ଘଟଣା ତାର ତଥ୍ୟାତଥ୍ୟ କେତେବେଳେ ବି ଆସୁ, ତାକୁ କେହି ଜଷ୍ଟିଫାଏ କରୁନାହିଁ। ଏଭଳି ଏକ ଘଟଣା, କେନ୍ଦ୍ରମନ୍ତ୍ରୀ ଏଠି ଆସି ତାଙ୍କ ଗାଡ଼ି କାଚ ଭଙ୍ଗାଯିବ, ଏକଥା କେହି ଜଷ୍ଟିଫାଏ କରୁନାହିଁ। କିନ୍ତୁ ଏ ସଂକ୍ରାନ୍ତରେ ଆମେ ତଦନ୍ତକୁ ଯିବା ନା ନାହିଁ, ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନକୁ ଯିବା ନା ନାହିଁ, ଏବଂ କେବଳ ଦୁଃଖ ପ୍ରକାଶ କରିବା, କାର୍ଯ୍ୟାନୁଷ୍ଠାନକୁ ଯାଉନଥିବା, ଆର କିଛି ମାନେ
ନାଇଁ,
ନାଇଁ, ଠିକ କଥା,
ନାହିଁ।
ଯୋଡ଼ିଏ ଯାକ କଥା
କିନ୍ତୁ ଯେହେତୁ ଶଶିଭୂଷଣ ବାବୁ
ଏବଂ ଯୋଉ କଥା
ମୁଁ ପଚାରୁଛି ଆପଣଙ୍କୁ।
ଆପଣଙ୍କ ଦଳର କଥା ଉଠୁଛି ନା, ତ ଆପଣଙ୍କ ଦଳ କାରଣଦର୍ଶାଅ ନୋଟିସ ଜାରି କଲେ ନା ଦଳ ପକ୍ଷରୁ ମଧ୍ୟ ଏ ନେଇକି ସ୍ପଷ୍ଟ ଗୋଟେ ପ୍ରକାର ପ୍ରତିକ୍ରିୟା ଆସିଲା ଯେ କିଭଳି ଘଟଣା ଘଟିଲା।
ପୃଥ୍ୱୀରାଜ ଶୁଣନ୍ତୁ, ବିଜୁ ଜନତା ଦଳ
ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି, କଂଗ୍ରେସ ଏଭଳି ସ୍ଥିତିରେ ଯୋଉ ସମ୍ମୁଖ ଲଢ଼େଇ କଂଗ୍ରେସ ଦେଖିବା ତାହେଲେ ମହାତ୍ମା ଗାନ୍ଧୀଙ୍କ ବିଚାରଧାରାକୁ ନେଇକି ଆଗକୁ ବଢ଼ିବା ଦଳ, କିନ୍ତୁ ଆପଣମାନଙ୍କ ଆଜି ଯୋଉ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ, ଯେଉଁଭଳି ଭାବେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ନବରଙ୍ଗପୁରରେ ଅଣ୍ଡାମାଡ଼ କରାଗଲା, ଏକୁ କ'ଣ କହିବେ? ଗୋଟେ ପ୍ରକାର ହତାଶାର ପରିଚୟ, ଯେହେତୁ ରାଜ୍ୟରେ ବିଜେପି ବିଜେଡି ଯେଉଁଭଳି ମୁହାଁମୁହିଁ ହେଉଛନ୍ତି, କଂଗ୍ରେସ ବ୍ୟାକଫୁଟରେ ରହିବନି, ସେଥିପାଇଁ ଏଭଳି ଗୋଟେ ପ୍ରକାର ଆଚରଣ ଦେଖିବାକୁ ମିଳିଲା।
ରାଧାବାବୁ, କଂଗ୍ରେସ ବ୍ୟାକଫୁଟରେ ବିଲକୁଲ ନାହିଁ। ମୁଁ ଆପଣଙ୍କୁ କହିଲି, ବାରମ୍ବାର କହୁଛି, ଗଣତାନ୍ତ୍ରିକ ରାଜନୀତିରେ ହିଂସାର ସ୍ଥାନ ନାହିଁ, ସେ ଯେକୌଣସି ରାଜନୈତିକ ଦଳ ହଉ। ଆଉ କଂଗ୍ରେସ କଥା ଯେହେତୁ କହୁଛନ୍ତି, କଂଗ୍ରେସ ସତ୍ୟ, ଅହିଂସା, ଅନ୍ତ୍ୟୋଦୟ, ସର୍ବୋଦୟ, ସ୍ୱରାଜ ଭଳି ପ୍ରିନ୍ସିପଲରୁ ଜନ୍ମ ହୋଇଛି। କଂଗ୍ରେସର ଇତିହାସ ବହୁତ ପୁରୁଣା। ତେଣୁ ଆପଣ ଆଜି ଯୋଉ କଥା କହୁଛନ୍ତି ନବରଙ୍ଗପୁରରେ, ମୁଁ ସେଠିକାର ଜଣେ ପ୍ରତିଷ୍ଠିତ ନେତା ଏବଂ ପପୁଲାର ଲିଡର, ଟ୍ରାଇବାଲ ନେତାକୁ ଜେଲରେ ରଖାଯାଉଛି, 307ରେ ଆପଣ ଆରେଷ୍ଟ କରିଛନ୍ତି। ଏଠି ପପୁ ପମପମକୁ ଗିରଫ କରିପାରୁନାହାନ୍ତି। ଏଠି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସୁରକ୍ଷିତ ନୁହନ୍ତି। ଯୋଉ ରାଜ୍ୟରେ ଜଣେ ବିଧାୟକ ଆସିକିରି କ୍ରିମିନାଲ ଅଫେନ୍ସ କରୁଛନ୍ତି, ତାଙ୍କୁ ଆପଣ ଆରେଷ୍ଟ କରିପାରୁନାହାନ୍ତି। ତେଣୁ ଇଏ ରାଜ୍ୟରେ ଜଣେ ସାଂସଦ ଆଦିବାସୀ ମାନଙ୍କ ପାଇଁ ଲଢେଇ କରୁଛି, ତାକୁ ଆପଣ ଜେଲରେ ପୁରେଇକି 307 ଠୁ ଆରମ୍ଭ କରି ବିଭିନ୍ନ ଦଫା ଲଗେଇଛନ୍ତି। ଏ ସରକାରର ଇତିହାସ ଅଛି ଆଦିବାସୀ ମାନଙ୍କର ପାପୁଲି କାଟିବାରେ କଳିଙ୍ଗନଗରରେ, ଆପଣମାନେ ବି ଜାଣିଛନ୍ତି। ଆଉ ଯୋଉ ଗଣମାଧ୍ୟମରେ କିଛି ଦିନ ହେଲାଣି ଆପଣ ଦେଖୁଛନ୍ତି, କି ବା ଯୋଉଭଳି ଭାବରେ ପପୁ ପମ୍ ପମ୍ ଇସ୍ୟୁକୁ ଆପଣ ଆଣିଛନ୍ତି, ତାଙ୍କୁ ଆରେଷ୍ଟ କରିପାରୁନି ଏ ସରକାର, ସେ ଫେରାର ହେଇଗଲେଣି। ଏତେ ଦିନ ଧରି ସରକାର ଜାଣିନଥିଲେ? ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା। ଯୋଉ କ୍ଲିପିଂ ଆପଣ ମିଡିଆରେ ତାଙ୍କର ଦେଖାଉଥିଲେ କିଛି ଦିନ ହେଲାଣି, ଆପଣଙ୍କ ଚ୍ୟାନେଲରେ ଦେଖୁଥିଲୁ ଆମେ, ସିଏ ତ ସେ ପ୍ରାର୍ଥୀ ହେବା ପୂର୍ବର କ୍ଲିପିଂସ ଥିଲା, ଭିଜୁଆଲ୍ସ ଥିଲା।
ନା, ଠିକ ଅଛି, ତାର ଉତ୍ତର ଆମେ ଚାହିଁବୁ ଶଶିଭୂଷଣ ବେହେରାଙ୍କ ଠାରୁ। କିନ୍ତୁ ଆପଣଙ୍କ ଦଳ ସେଦିନ ଯାହା କଲା, ଯଦି ଆପଣ ଆଇନକୁ ହାତକୁ ନେବେ ତାହେଲେ ଗିରଫ ହେବେ ଏବଂ ଯଦି ହିଂସାକାଣ୍ଡ ଘଟେଇବେ ତାହେଲେ ସେଇ ଅନୁଯାୟୀ ଦଫା ଲାଗିବ।
ତେଣୁ
ଏଥିରେ କୋଉଠି ସମସ୍ୟା ରହିଲା? ଆପଣ କାହିଁକି ଗୋଟେ ରାଜନୈତିକ ଆଧାରରେ ଗିରଫଦାରୀ ବା ଯୋଉ ବର୍ତ୍ତମାନ ଜେଲରେ ଅଛନ୍ତି ଆପଣଙ୍କ ସାଂସଦ?
କଣ 307 ଲଗେଇବେ? ପ୍ରଦୀପ ମାଝୀ ମାରିଥିଲେ ରେଞ୍ଜରକୁ।
କିନ୍ତୁ ପ୍ରଦୀପ ମାଝୀ ସେଠି ଅଟକେଇବାକୁ ଚେଷ୍ଟା କରିଥିଲେ କି ଯୋଉଭଳି ଘଟଣା ଘଟିଲା?
ନାଇଁ, ପ୍ରଦୀପ ମାଝୀ ରାଧା ବାବୁ ମାରିଥିଲେ, କଣ ପ୍ରୁଫ ଅଛି ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ? ପ୍ରଦୀପ ମାଝୀ ଆଦିବାସୀ ଆନ୍ଦୋଳନ କରିବା ପାଇଁ ଯାଇଥିଲେ।
ନାଇଁ, ଆଦିବାସୀ ଆନ୍ଦୋଳନ ମାନେ କଣ ଆପଣ ଆଇନକୁ ହାତକୁ ନେଇଯିବେ, ସରକାରୀ ଅଫିସରେ ଭଙ୍ଗରୁଜା କରିବେ, ପୋଡ଼ଜଳା କରିବେ?
ପ୍ରଦୀପ ମାଝୀ ଆଦିବାସୀ ଆନ୍ଦୋଳନ କରିବା ପାଇଁ ଯାଇଥିଲେ, ଆଦିବାସୀ ମାନଙ୍କ ଲଢେଇ ଲଢିବା ପାଇଁ ଯାଇଥିଲେ, କଂଗ୍ରେସ ଦଳ ଲଢୁଥିଲା ସେ ସମୟରେ।
ଇଏ ବି ତ ଆଦୌ ଗ୍ରହଣୀୟ ନୁହେଁ। ଇଏ ତ କଂଗ୍ରେସର ଆଦର୍ଶ ନୁହେଁ ବିଶ୍ୱରଞ୍ଜନ ବାବୁ।
ଯଦି କୌଣସି ନାଇଁ, ଆଇନକୁ ହାତକୁ ନବା ଠିକ ନୁହେଁ। ନାଇଁ, କଂଗ୍ରେସ ଆଦର୍ଶ ବିଲକୁଲ ନୁହଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଗଣତାନ୍ତ୍ରିକ ରାଜନୀତିରେ ହିଂସାର ସ୍ଥାନ ନାହିଁ ଏବଂ କଂଗ୍ରେସ ଦଳରେ ହିଂସାର ବିଲକୁଲ ସ୍ଥାନ ନାହିଁ, ସେ ଯିଏ ବି ହୁଅନ୍ତୁ। ମୁଁ ବି ଅତୀତରେ କହିଥିଲି, ଯୋଉ ଅଣ୍ଡା ମାଡ଼, କିଏ ଅଣ୍ଡା ମାଡ଼ କଲା, ସେତେବେଳେ ରେସନ କାର୍ଡ ଇସ୍ୟୁ ଚାଲିଥିଲା, ବେରୋଜଗାରୀ ଇସ୍ୟୁ ଚାଲିଥିଲା, ମନ୍ତ୍ରୀମାନେ ଭୟରେ ବାହାରିଲେନି, କିଏ କୋଉଠି ମନ୍ତ୍ରୀକୁ ଲୁଚି ଛପିକିରି ଅଣ୍ଡା ମାରିଥିଲେ।
ନାଇଁ, କିଏ କଲା ମାନେ ବିଶ୍ୱରଞ୍ଜନ ବାବୁ, ଇଏ ତ ଖୋଲାଖୋଲି ଆପଣଙ୍କ ଦଳର ଛାମୁଆ ସଂଗଠନ ଡିକ୍ଲେୟାର କରି ଏକଥା କରୁଥିଲେ।
କଂଗ୍ରେସ କର୍ମୀ ସେଥିରେ କେହି ଇନଭଲ୍ଭ ନଥିଲେ। ସେତେବେଳେ ମଧ୍ୟ ସରକାର 307ରେ ଯୁବ କଂଗ୍ରେସର ବିଭିନ୍ନ ଛାତ୍ରଙ୍କୁ ବାନ୍ଧିକିରି ବହୁତ ଦିନ ଧରି ରଖିଲେ।
ଏ ସମ୍ମୁଖ ଲଢ଼େଇ ଯଦି ମୁଁ ମନେ ପକେଇବା, ତାହେଲେ ଆପଣଙ୍କ ଦଳର ଛାମୁଆ ସଂଗଠନ ପ୍ରଥମେ ଆରମ୍ଭ କରିଥିଲେ ଅଣ୍ଡାମାଡ଼ର ଏଇ ଯୋଉ ଇତିହାସ, ଇଏ କଂଗ୍ରେସ ସାଙ୍ଗେ ଯେଭଳି ଯୋଡ଼ି ହୋଇଯାଇଛି।
ନାଇଁ, ଦେଖନ୍ତୁ ରାଧାବାବୁ, ସେତେବେଳେ ଅଣ୍ଡା ମାଡ଼କୁ ନେଇକି ଯୋଉଭଳି ଭାବରେ ମୁଁ ଆପଣଙ୍କୁ ବାରମ୍ବାର କହିଛି, କଂଗ୍ରେସ ଅଣ୍ଡା ମାଡ଼କୁ ବିଶ୍ୱାସ କରେନି। ଅଣ୍ଡା ମାଡ଼ ସେତେବେଳେ ବେକାରୀ ସମସ୍ୟା, ରେସନ କାର୍ଡ, ଯୋଉଭଳି ଭାବରେ ରାଜ୍ୟରେ ଯୋଉଭଳି ଭାବରେ ସମସ୍ୟା ଦେଖାଯାଇଥିଲା, ସେଥିରେ କିଛି ଉତ୍କ୍ଷିପ୍ତ ଯୁବକ କୌଣସି ଜାଗାରେ କିଛି ଜନତା ସେଥିରେ ଅଣ୍ଡା ମାଡ଼ରେ ସେ ଇନଭଲ୍ଭ ଥିଲେ। ତେଣୁ ସେ ବିଷୟରେ କଂଗ୍ରେସ ଦଳର କୌଣସି କଂଗ୍ରେସ ଦଳ ସେ ଅଣ୍ଡା ମାଡ଼କୁ କେବେ ବି ସମର୍ଥନ କରୁନଥିଲା।
ଆପଣ ଏଇଲେ ପଛଘୁଞ୍ଚା ଦଉଛନ୍ତି, ସେତେବେଳେ ତ ଖୋଲାଖୋଲି ଆପଣଙ୍କ ଦଳର ଛାତ୍ର ଯୁବ ସଂଗଠନ ଏମାନେ ସାମ୍ନାକୁ ଆସିକି କହୁଥିଲେ ଏବଂ ସେମାନେ ଗୋଟେ ପ୍ରକାର ଦଳୀୟ ବ୍ୟାନର ଏକଥାକୁ ଡିକ୍ଲେୟାର କରାଯାଇଥିଲା।
କିନ୍ତୁ ଜଣେ କ୍ରିମିନାଲ ଅଫେନ୍ସ, ଜଣେ ବିଧାୟକଙ୍କ ପ୍ରେଜେନ୍ସରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଗାଡି ଭଙ୍ଗା ଯାଉଛି, ଜଣେ କେନ୍ଦ୍ରମନ୍ତ୍ରୀ ସୁରକ୍ଷିତ ନୁହନ୍ତି।
ଏବେ ଆପଣ ପଛଘୁଞ୍ଚା ଦେଲେ କିଭଳି ହବ?
ନାଇଁ, ଆମେ ପଛଘୁଞ୍ଚା ରାଧାବାବୁ ଦେଇନୁ। କଂଗ୍ରେସ ଦଳ ସେତେବେଳେ ବି ଷ୍ଟାଣ୍ଡ ରଖିଥିଲା, ଆଜି ବି ରଖିଛି। କୌଣସି ବେଳେ ଆମେ କିନ୍ତୁ କୌଣସି ସମୟରେ ଯଦି ଛାତ୍ର ଆନ୍ଦୋଳନ ହୁଏ, ଯୁବ ଆନ୍ଦୋଳନ ହୁଏ, ତା ଭିତରେ ନିଶ୍ଚୟ କିଛି ଛାତ୍ର ଯୁବ ବାହାରିକି କାହାକୁ ଅଣ୍ଡା ମାରି ପାରନ୍ତି। ସେଥିରେ ଆମେ କିନ୍ତୁ ଦଳୀୟ କୌଣସି ଦଳର ଇଏ ଷ୍ଟାଣ୍ଡ ନଥିଲା। ଯଦି ଏ ଦୁଇ ଧର୍ମ, ମୁଁ ଆପଣଙ୍କୁ ମୂଳରୁ କହିଲି, ଗୋଟେ ପ୍ରଚାର ଧର୍ମୀ କେନ୍ଦ୍ର ସରକାର, ଗୋଟେ ଅସହିଷ୍ଣୁ ରାଜ୍ୟ ସରକାର, ଏଙ୍କର ଯଦି ଲଢେଇ ଏଭଳି ଯେସାକୁ ତେସା ନୀତିରେ ଚଲେଇବେ, ଇଏ ରାଜ୍ୟରେ କଣ ଆଗକୁ ହବ, କୋଉଭଳି ଭାବରେ ଗଣତନ୍ତ୍ରର କୋଉଭଳି ଭାବରେ ମର୍ଡର କରାଯାଉଛି, ଯଦି ଆଖି ବଦଳରେ ଆଖି ରାଜନୀତି ଚାଲିବ, ତାହେଲେ ସାରା ଦୁନିଆ ଅନ୍ଧ ହେଇଯିବ, ଏମାନେ ଜାଣିବା ଦରକାର।
ଠିକ ଅଛି। ଏ ସମ୍ମୁଖ ଲଢ଼େଇର ଯୋଉ ପରମ୍ପରା ଆରମ୍ଭ ହେଇଛି, ନୂଆ ଟ୍ରେଣ୍ଡ, ଏକୁ ଯଦି ଦେଖିବା ତାହେଲେ ରାଜ୍ୟ ରାଜନୀତିକୁ କୁଆଡ଼ିକି ନେଉଛି।
କିନ୍ତୁ କଂଗ୍ରେସ ଦଳ ଇଏ ସମୁଖ।
ପୃଥ୍ୱୀରାଜ, ଦେଖିବା ଯେଉଁଭଳି ଭାବେ ଘଟଣା ଘଟିଲା, ଫାଇନ୍, ଯୋଉ କଥା ବରଗଡ଼ରେ ଘଟିଲା, କେହି ଏକୁ କୌଣସି ପ୍ରକାରରେ ଗ୍ରହଣ କରିବେ ନାହିଁ ଏବଂ ସାଧ୍ୱୀ ନିରଞ୍ଜନ ହୁଅନ୍ତୁ କିମ୍ବା ସନ୍ତୋଷ ଗଙ୍ଗୱାର ଆମ ରାଜ୍ୟକୁ ଆସିଥିଲେ, ଦଳୀୟ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ, ତାଙ୍କୁ ଅତିଥି ନିଶ୍ଚିତ ଭାବରେ ଗ୍ରହଣ କରାଯିବା ଦରକାର। କିନ୍ତୁ ତାପରେ ଯେଉଁଭଳି ଭାବରେ ପ୍ରତିକ୍ରିୟା କରାଗଲା, ରାଜନାଥ ସିଂଙ୍କର ଫୋନ୍ ଯୋଗେ ଆଲୋଚନା, ଟ୍ୱିଟ୍ ଠାରୁ ନେଇକି ଆଜି ପୁରୀରେ ଯେଉଁଭଳି ଆପଣଙ୍କର ଦଳ ପକ୍ଷରୁ ବିକ୍ଷୋଭ କରାଗଲା, କୌଣସି ପ୍ରକାର ସୁଯୋଗ ଆପଣମାନେ ହାତଛଡ଼ା କରିନାହାନ୍ତି। ପ୍ରଶ୍ନ ହେଉଛି, ଏ ସମ୍ମୁଖ ଲଢ଼େଇରୁ ରାଜନୈତିକ ଫାଇଦା ନେବାକୁ ବିଜେପି ଯତ୍ପରୋନାସ୍ତି ଚେଷ୍ଟା କରୁଛି।
ନାଇଁ, ଦେଖନ୍ତୁ, ଗୋଟିଏ ରାଜନାଥ ସିଂ ହେଉଛନ୍ତି ଦେଶର ଗୃହମନ୍ତ୍ରୀ। ଗୃହମନ୍ତ୍ରୀ ହିସାବରେ ତାଙ୍କର କର୍ତ୍ତବ୍ୟ ଯେ ଗୋଟେ କେନ୍ଦ୍ର ମନ୍ତ୍ରୀ ଯୋଉ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଯୋଉଠି ମରଣାନ୍ତକ ଆକ୍ରମଣ କରାଯାଇପାରେ, ସିଏ ଭଳିଆ ସିଚୁଏସନ ଆଉ ଥରେ ନ ହଉ ବୋଲି ସେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ।
ଠିକ ଅଛି, କିନ୍ତୁ ଅରୁଣ ସିଂ ଆସି କଣ କହିଲେ?
ଏବଂ କିନ୍ତୁ ନାଇଁ, ନାଇଁ, ଅରୁଣ ସିଂଙ୍କ ବକ୍ତବ୍ୟ ନାଇଁ, ରାଧାମାଧବ, ରାଷ୍ଟ୍ରପତି ଶାସନ ଲାଗୁ ହବ ବୋଲି ଅରୁଣ ସିଂ କହିନାହାନ୍ତି।
ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। ଇଏ ଆଜ୍ଞା କଣ ସ୍ଥିତି ସେ ରାଷ୍ଟ୍ରପତି ଶାସନ ଲାଗୁ ହେଲା ଭଳି ସ୍ଥିତି
ଅରୁଣ ସିଂ ଏକଥା କହିଛନ୍ତି, ଯଦି ବାରମ୍ବାର ଏଇଭଳି ଘଟଣା ଘଟେ ତେବେ ହୁଏତ ଆଗାମୀ ଦିନରେ ରାଷ୍ଟ୍ରପତି ଶାସନ ଜାରି ହେଇପାରେ।
ଲାଗୁ ହୋଇପାରେ ବୋଲି କହିଥିଲେ। ଏଭଳି ଯଦି ଘଟଣା ଘଟିଲା, ହଁ, ଇଏ କଣ ରାଜନୈତିକ ପ୍ରତିକ୍ରିୟା ନୁହେଁ?
ଏକଥା ଅରୁଣ ସିଂ, ସେଇଟା ଗୋଟେ ରାଜନୈତିକ ପ୍ରତିକ୍ରିୟା ନୁହେଁ, ବାସ୍ତବ ଚିତ୍ରଟି ଆପଣଙ୍କୁ କହୁଛି। ଆମେ ଏଠି ରାଜ୍ୟରେ ଗୋଟେ ଏଡେ ବଡ ଦୁଃଖଦ ଲଜ୍ଜାଜନକ ଘଟଣାଟିଏ ଘଟିଲା, ଯଦି ସାମାନ୍ୟ ସମ୍ମାନ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଆତିଥ୍ୟ ପ୍ରତି ଯୋଉମାନଙ୍କର ଥାନ୍ତା, ଯିଏ ଶାସନ ମୁଖ୍ୟଙ୍କର ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଇଏ ବାବଦରେ ମୁଖ୍ୟମନ୍ତ୍ରୀ ଥରଟିଏ ମୁହଁ ଖୋଲିଥାନ୍ତେ।
ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଦରକାର ନା କେବଳ ସବୁ କଥାରେ ବିଧାନସଭା ଭିତରେ ବାହାରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦିଅନ୍ତୁ, ଟାର୍ଗେଟରେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ମୁହଁ ଖୋଲିନାହାନ୍ତି ଏବଂ ଯୋଉ ଏଭିଡେନ୍ସ ନାଇଁ, ଆଜି ନାଇଁ, ନିଶ୍ଚିତ ଭାବରେ ଦେବେ।
ଆଜ୍ଞା, ଆଜି ତ ମୁଖ୍ୟମନ୍ତ୍ରୀ ଖୋଦ୍ ଆମର ଏ ବିତର୍କ ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ୟାର ଆରଡିସି ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି, 60 ଦିନ ରିପୋର୍ଟ ଆସିବ କଥା କୁହାଯାଇଛି ଏବଂ ଏଇ ଘଟଣାରେ ମଧ୍ୟ ଅନେକ ଲୋକ ଗିରଫ ହୋଇସାରିଛନ୍ତି।
ଏଇଟା ଗୋଟେ ଛୋଟିଆ ଘଟଣା ନୁହେଁ। ଆପଣ ନାଇଁ, ମୁଁ ଆପଣଙ୍କୁ କହୁଛି ନାଇଁ,
ଦଳ ମଧ୍ୟ କୁହାଯାଉଛି ଏନେଇ କାର୍ଯ୍ୟାନୁଷ୍ଠାନ ନେବ।
ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ନାଇଁ, ଫାଇଦା ନୁହେଁ।
ଆପଣ ବିଜେପିର ଆଉ କଣ ଦରକାର? ଏଥିର କେତେ ରାଜନୈତିକ ଫାଇଦା ଆପଣମାନେ ନେବାକୁ ଚେଷ୍ଟା କରିବେ?
ଇଏ ଗୋଟିଏ ଲଢେଇ ହଉଛି ନୈତିକତାର ଲଢେଇ, ଇଏ ହଉଛି ଗଣତାନ୍ତ୍ରିକ ଅଧିକାରର ଲଢେଇ। ଏଠି ବାସ୍ତବ ଚିତ୍ରଟି ହଉଛି ଏଭିଡେନ୍ସ ପୁରା ଆପଣ ଗଣମାଧ୍ୟମ ମାନଙ୍କ ସମସ୍ତ ଏଭିଡେନ୍ସ ଦେଖେଇ ସାରିଛନ୍ତି କୋଉଭଳି ଭାବରେ ବିଧାୟକ ମାନେ ସାଂସଦ ତାକୁ ଅପରେଟ କରୁଥିଲେ।
ଠିକ ଅଛି, ଆରଡିସି ତଦନ୍ତ ହବ, ତଦନ୍ତର ସବୁ କଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ।
ଇଏ କଥାକୁ ନାଇଁ, ତଦନ୍ତ ଆରଡିସି ତଦନ୍ତ ହବ କଣ, ସେ ତାର ସ୍କୋପଟା କଣ? ସ୍କୋପ ହଉଛି ଯେ କଣ ପାଇଁ ଏ ଘଟଣା ଘଟିଲା। କିନ୍ତୁ ଯୋଉମାନେ କ୍ରିମିନାଲ ପ୍ରସିକ୍ୟୁସନ ଆକ୍ଟରେ ଦୋଷୀ, ସେମାନଙ୍କୁ ଗିରଫ କରାଯାଏନି କଣ ପାଇଁ? କଣ ପାଇଁ ସେ ଯୋଉ କିଛି ଲୋକଙ୍କୁ ଗିରଫ କରାଗଲା, ଡିଟେନସନ କରାଗଲା, ତାଙ୍କୁ 2 ଘଣ୍ଟା ପରେ ଛାଡି ଦିଆଗଲା? ମୋ କହିବା କଥା ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେଇଥିଲା ଏବଂ ତାକୁ ବ୍ୟାହତ କରିଥିଲେ ଶାସକ ଦଳର ନେତା, ସାଂସଦ, ବିଧାୟକ ଏମାନେ। ଏଇ କଥାଟିକୁ ଆଜି ଯଦି ମୁଖ୍ୟମନ୍ତ୍ରୀ ସେ କଥାଟାକୁ ଘଣ୍ଟ ଘୋଡଉନଥାନ୍ତେ, ଇଏ ଆରଡିସି ତଦନ୍ତ ହଉଛି କାରଣ ଜାଣିବା ପାଇଁ କଣ ପାଇଁ ହେଲା।
ଠିକ ଅଛି।
କିନ୍ତୁ ଯୋଉ କଥା କ୍ରିମିନାଲ ଆକ୍ଟଟା ହେଇଛି, ସେ କ୍ରିମିନାଲ ଆକ୍ଟ ପାଇଁ ଦଣ୍ଡ ବିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପଛଘୁଞ୍ଚା ଦଉଛନ୍ତି।
ଠିକ ଅଛି।
କ୍ଷମା ପ୍ରାର୍ଥନା କରିବା ପାଇଁ, ଭୁଲ ମାଗିବାକୁ ପଛଘୁଞ୍ଚା ଦଉଛନ୍ତି।
ଯୋଉ କଥା ଶଶିଭୂଷଣ ବାବୁ ଆପଣଙ୍କଠୁ ମୁଁ ଆରମ୍ଭ କରିଥିଲି, ସେଇ କଥା ଏବେ ମଧ୍ୟ ଆସୁଛି ଯେ ଯୋଉଭଳି ଭାବେ ପପୁ ପମ୍ପୁଙ୍କ ପ୍ରସଙ୍ଗ ବିଶ୍ୱରଞ୍ଜନ ମହାନ୍ତି ଉଠେଇଲେ ଏବଂ ଯୋଉଭଳି ଭାବେ ବରଗଡ଼ ଘଟଣାକୁ ନେଇକି ଆଜି ଗୋଟେ ପ୍ରକାର ବିଭିନ୍ନ ଜାଗାରେ ଘେରାଉ କରାଯାଉଛି, କଳପାକ ପ୍ରଦର୍ଶନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ, ଏ ସ୍ଥିତି ନିଶ୍ଚିତ ଭାବରେ ଗୋଟେ ଅଡୁଆଜନକ ସ୍ଥିତି ସୃଷ୍ଟି କରିଛି କି ବିଜେଡି ପାଇଁ, ଯୋଉଥିପାଇଁ ଆସନ୍ତାକାଲି ଆପଣ ଯଦି ଦେଖିବେ ଚାଷୀ ସ୍ୱାର୍ଥ ପ୍ରସଙ୍ଗକୁ ନେଇ ଆପଣମାନେ ହଠାତ୍ ଗୋଟେ ପ୍ରକାର ଅଦିନ ମେଘ ଭଳି ଏ ପ୍ରସଙ୍ଗକୁ ନେଇକି ଏ ବିତର୍କ ଭିତରେ ସାମ୍ନାକୁ ଆସୁଛନ୍ତି, ରାଜଭବନ ଘେରାଉ ପାଇଁ କାର୍ଯ୍ୟକ୍ରମ ହେଉଛି।
That is the thing.
ନାଇଁ, ମୁଁ ଖାଲି ରାଧାମାଧବ, ମୁଁ ଗୋଟିଏ କଥାରେ କହିବାକୁ ଚାହେଁ, ଦୁଇଟି ରାଷ୍ଟ୍ରୀୟ ଦଳର ଦୁଇ ଯୁବ ପ୍ରତିନିଧି ଆପଣଙ୍କ ଷ୍ଟୁଡିଓରେ ପ୍ରତିନିଧିତ୍ୱ କରୁଛନ୍ତି। ହିଂସାରେ ବିଶ୍ୱାସ କରନ୍ତି ନାହିଁ। ହୁଏତ କଂଗ୍ରେସ ଦଳ ବଦଳି ଯାଇଛି, ମୁଁ ଜାଣେ ନା। ଆପଣ କହିଲେ ଗାନ୍ଧୀଙ୍କ ଆଦର୍ଶରୁ ଏ ଦଳ ଚାଲିଛି। ସଞ୍ଜୟ ଗାନ୍ଧୀଙ୍କ ଆଦର୍ଶରୁ ଆସିକି ଏ ଦଳ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଛି। କେତେ କଣ ଘଟଣା ଘଟିଛି, ହିଂସାତ୍ମକ ଘଟଣା, ଏବଂ ସେ କଥାର ନଜିର ସେ ଜାଣନ୍ତି ନାହିଁ, ନୂଆ ଭାବରେ ଆସନ୍ତି। ସେଇ ଅନୁରୂପ ଭାବରେ ବିଜେପି ଦଳ ଯିଏ ବି କହୁଛନ୍ତି ଆମେ ହିଂସାରେ ବିଶ୍ୱାସ କରୁନା, ଯିଏ ମାନେ ମହାତ୍ମା ଗାନ୍ଧୀଙ୍କ ହତ୍ୟାଠୁ ଆରମ୍ଭ କରି ଗୋଧ୍ରା କାଣ୍ଡଠୁ ଆରମ୍ଭ କରି ବାବରି ମସଜିଦ ପର୍ଯ୍ୟନ୍ତ ଏ ସମସ୍ତ କଥାର ଯଦି କଳଙ୍କିତ ଅଧ୍ୟାୟକୁ ବଦଳି ଦେଇଛନ୍ତି, ଯଦି ମନ ବଦଳି ଦେଇଛନ୍ତି, ତାହେଲେ ଭଲ କଥା।
ଠିକ ଅଛି।
ଏବଂ ଯୋଉ ଘଟଣାଟି ଘଟିଛି, ସେ ଘଟଣା ସଂକ୍ରାନ୍ତରେ ତାକୁ ନିଭେଇବା ପାଇଁ ଆମେ କରୁନୁ।
ଶଶି ଭାଇ, ଏଭଳିଆ ବେସଲେସ୍ କଥା ଆପଣଙ୍କଠୁ ଆଶା କରାଯାଉନି। ଗୋଧ୍ରା ଇସ୍ୟୁରେ ସୁପ୍ରିମ କୋର୍ଟ ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି କଣ
ନା।
ନାଇଁ, ଆମେ ପ୍ରସଙ୍ଗ ବାହାରକୁ ଯିବାନି।
ଆନ୍ସର ଦେଇଛନ୍ତି ସେଟା ଆପଣଙ୍କ ପାଖରେ ଅଛି।
ତେଣୁ ସେଇ ଦୃଷ୍ଟିରୁ
ତେଣୁକରି ଆପଣଙ୍କୁ ଏ ବେସଲେସ୍ କଥା
ପ୍ରସଙ୍ଗ ବାହାରକୁ ଯିବାନି।
ନା,
ଆପଣଙ୍କଠୁ ଆଶା
ମୁଁ ଯାହା
ସଂସ୍କୃତି ହିଂସାକୁ
କରାଯାଉନାହିଁ।
ପଚାରିଥିଲି ଶଶି ଉତ୍ତର ରଖନ୍ତୁ।
ଆମେ ଯାଉନୁ।
ସଞ୍ଜୟ ଗାନ୍ଧୀ,
ଇଏ ଅଦିନ ମେଘ ଭଳି ହଠାତ୍ ଚାଷୀ ପ୍ରସଙ୍ଗ କୁଆଡୁ
ନା,
ସଞ୍ଜୟ ଗାନ୍ଧୀଙ୍କ କଥା ଆପଣ କହିଲେ, ପୁଣି 1980 ମସିହାରେ କଂଗ୍ରେସ କେମିତି କ୍ଷମତାକୁ
ଆସିଲା? ଆପଣମାନେ ଯୋଉ ପ୍ରସଙ୍ଗ ନେଇକି ରାଜଭବନ ଘେରାଉ କରିବାକୁ ଯାଉଛନ୍ତି,
ଏବଂ ଏ
ଆସିଥିଲା?
ଏମଏସପି 60 ଟଙ୍କା ତ କେବେଠୁ ପ୍ରତିବାଦ
ହିଂସା କଥା ସଂକ୍ରାନ୍ତରେ
1980 ମସିହାରେ କଂଗ୍ରେସ ମେଜରିଟିରେ କେମିତି ଆସିଥିଲା?
କରାଯାଇଥିଲା, ସେବେ କଲେନି। ଇଏ ହଠାତ୍ ଏବେ ଆସିକି ରାଜଭବନ ଆଗରେ ବିକ୍ଷୋଭ କରିବୁ, ଏ କାର୍ଯ୍ୟକ୍ରମ ଘୋଷଣା
କେବେ ବି ସଞ୍ଜୟ ଗାନ୍ଧୀ ହିଂସା ରାଜନୀତିରେ ବିଶ୍ୱାସ
ଏମଏସପି କଥା
ଜଳ ଜଳ ଦେଖାଯାଉଛି ଯେ
କରୁନଥିଲେ।
ଶୁଣନ୍ତୁ,
ବିଜେଡି କୋଉଠି ନା କୋଉଠି ମେକଅପ୍ କରିବାକୁ ଚାହୁଁଛି, ବ୍ୟାକଫୁଟରୁ ଫ୍ରଣ୍ଟ ଫୁଟକୁ ଆସିବାକୁ ଚାହୁଁଛି।
କିଛି ମେକଅପ୍ ଶୁଣନ୍ତୁ, ବିଜେପି ଦଳ, ବିଜେଡି ଦଳର ଏ ଆଭିମୁଖ୍ୟ କେନ୍ଦ୍ର ସରକାରଙ୍କ ପାଖରେ ସହାୟକ ମୂଲ୍ୟ ରାଜ୍ୟ ଚାଷୀମାନଙ୍କ ପାଇଁ ଏ ଲଢ଼େଇ, ଏ ସଂଗ୍ରାମ, ଏ ଦାବି ଏ ଲଗାତାର ଭାବରେ ରହିଛି। ଏବଂ ଏ ଦିଗରେ ଯେହେତୁ ଓଡ଼ିଶାରେ 25ଟି ଜିଲ୍ଲାରେ ମରୁଡ଼ି ପ୍ରପୀଡ଼ିତ ଏବଂ ଓଡ଼ିଶାର ଚାଷୀମାନଙ୍କୁ ସହାୟକ ମୂଲ୍ୟ ଦାବି କଲାବେଳେ 2500 ଟଙ୍କା ଦାବି କଲାବେଳେ ଆମକୁ 50-60 ଟଙ୍କାର ଅନୁମତି ମିଳୁଛି। ସେଇ ଦୃଷ୍ଟିରୁ ଏ ଦାବି, ଏ ଲଢ଼େଇ ଏବଂ ପ୍ରତିବାଦ ଯଥାର୍ଥ।
ଠିକ ଅଛି, କିନ୍ତୁ ଯାହା
ନାଇଁ, ଅଲଗା ରାଜ୍ୟମାନଙ୍କରେ ରାଧାମାଧବ, ଅଲଗା ରାଜ୍ୟମାନଙ୍କରେ ଭାରତ ବର୍ଷରେ ରାଜ୍ୟ ସରକାର ମାନେ ଚାଷୀଙ୍କୁ ସହାୟତା ମୂଲ୍ୟ ଦେବା ପାଇଁ ଆଉ 200ରୁ 300 ଟଙ୍କା ଇନସେଣ୍ଟିଭ ଦେବା ଆରମ୍ଭ କରିଥିଲେ।
ଏବଂ 29 ତାରିଖ ଦିନ ବିଜେପି ଦଳ ତାର ଯୋଉ ଲଢ଼େଇ କରୁଛି,
ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ବର୍ଷ ବର୍ଷ ଧରି ଏ କଥା ବି ଦାବି କରାଯାଇଛି।
ନିଶ୍ଚିତ ଭାବରେ ଏ ଭିତରେ ଆଜ୍ଞା, ସେଇଥିପାଇଁ ପ୍ରଶ୍ନ ଉଠୁଛି ଯୋଉ ସମ୍ମୁଖ ଲଢ଼େଇ
ସେ କଥା ଉପରେ ରାଜ୍ୟ ସରକାରଙ୍କର ନୀତି କଣ ଅଛି?
ଇଏ ପୁଣି।
ଏ ଭିତରେ ଚାଷୀ ପ୍ରସଙ୍ଗ ନେଇକି ବିଜେଡି ଆସିଲା, ତ ୟାର ନିଶ୍ଚିତ ଭାବରେ ଯେତେବେଳେ ୟା ବିକ୍ଷୋଭ ହବ, ଇଏ ନେଇକି ପ୍ରତିକ୍ରିୟା ଆପଣମାନେ ଜାଣିବାକୁ ଚାହିଁବେ। କିନ୍ତୁ ଦେଖିବାର କଥା ହେଉଛି ଏ ଯୋଉ ସମ୍ମୁଖ ଲଢ଼େଇରେ ଗୋଟେ ପ୍ରକାର ଧାରା ଆରମ୍ଭ ହୋଇଛି ରାଜ୍ୟରେ, ୟାର ପରବର୍ତ୍ତୀ ଦିଗ କ'ଣ ହେଉଛି ଏବଂ ସବୁ ରାଜନୈତିକ ଦଳମାନେ ଏ ନେଇକି କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଆଦୌ ଗଣତନ୍ତ୍ର ପାଇଁ ଇଏ ଏକ ଶୁଭଙ୍କର ନୁହେଁ। ଦେଖିବାର କଥା ହେଉଛି ଯେ ଏଥିରେ କେବେ ବିରାମ ପଡୁଛି। ଅଶେଷ ଧନ୍ୟବାଦ ଆଜିର ବିତର୍କ ସାମିଲ ହୋଇଥିବାରୁ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣ ସମସ୍ତ ଅଶେଷ ଧନ୍ୟବାଦ।